ପ୍ରତିବର୍ଷ ହେଉଛି ରାସ୍ତା ମରାମତି, ମାତ୍ର ରାସ୍ତାର ଅବସ୍ଥାରେ ସୁଧାର ଆସୁନି। ଖାଲ ଖମାରେ ଭର୍ତ୍ତି ହୋଇଛି ନିମାପଡ଼ା ଚାରିଛକ ପୂର୍ତ୍ତ ବିଭାଗ ରାସ୍ତା। ମରଣ ଯନ୍ତା ପାଲଟିଥିବା ଏହି ରାସ୍ତାରେ 4 ମାସରେ 4 ଜୀବନ ନେଲାଣି। ନିମାପଡ଼ାଠାରୁ ଚାରିଛକର ଦୂରତା ମାତ୍ର 8 କିଲୋମିଟର ହୋଇଥିବା ବେଳେ ଏଥିରେ ରହିଛି ଶତାଧିକ ଖାଲ। ସାଧାରଣ ବର୍ଷା ହେଲେ ପାଣି ଜମି ରହୁଥିବାରୁ ଖାଲ ଖମାରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ରାସ୍ତା ମରାମତି କାର୍ଯ୍ୟ ମାତ୍ର 15 ଦିନ ପୂର୍ବରୁ କରାଯାଇଥିବା ବେଳେ ଗୋପାଳପୁର, ମହାବୀର ମନ୍ଦିର, ମେଡିକାଲ ଛକ, ଚାରିଛକ ବଜାର ଓ ସାଇଲୋ ଛକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୈନନ୍ଦିନ କାକଟପୁର, ମା ମଙ୍ଗଳା ଓ ଜାହାନିଆ ପୀଠକୁ ଯାଉଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏସବୁ ଦେଖି ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
କାଗଜପତ୍ରରେ ବିଲ୍ ହେଉଛି, ରାସ୍ତାର ଅବସ୍ଥା ଯେଉଁ ଶୋଚନୀୟ ଅବସ୍ଥାକୁ ସେଇ ଶୋଚନୀୟ ଅବସ୍ଥା। ଆପଣ ଅପ୍ ଟୁ ନିମାପଡ଼ାରୁ କାକଟପୁର ଦେଖିବେ, ପ୍ରତି 2 ମାସରେ 3 ମାସରେ ଟେଣ୍ଡର ହେଉଛି, କିନ୍ତୁ ତାର କାର୍ଯ୍ୟକାରୀ ଲୋକଙ୍କ ପାଇଁ କିଛି ହେଉନି।
ରାସ୍ତା ମରାମତି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ରାସ୍ତା କାମ କରାନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ନିମାପଡ଼ା ଗୋପ ନବନିର୍ମାଣ ପରିଷଦ।
ସରକାରୀ ଦଳର ଯେଉଁମାନେ କି ଏ ରାସ୍ତା ହେଉ ତାଙ୍କର ଭାତ ହାଣ୍ଡି, ଏ ଚାରିଛକ ଅଞ୍ଚଳବାସୀଙ୍କୁ ଠକିବା ପାଇଁ, ପ୍ରତାରିତ କରିବା ପାଇଁ ଏ ରାସ୍ତାକୁ ଦୈନିକ କିଛି କିଛି ରିପେୟାରିଂ ହେବ, ସେଥିରୁ ସେମାନେ ଚଳିବେ, ଏ ହେଉଛି କଥା। ତେଣୁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଚାରିଛକବାସୀଙ୍କ ତରଫରୁ ମୁଁ ନିବେଦନ କରୁଛି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଅନେକ ପ୍ରଶ୍ନ କରୁଛନ୍ତି, ଅନେକ ବାଣୀ କହୁଛନ୍ତି, କିନ୍ତୁ ବଡ଼ କାମକୁ ସେ ଅଗ୍ରାଧିକାର ସହକାରେ ଗ୍ରହଣ କରୁନାହାନ୍ତି। ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ତାଙ୍କର କିଛି ପୁଞ୍ଜି କଲେକ୍ସନ୍ ସେ ଜାଗାରେ ହେଇପାରିବନି, ଯେହେତୁ ଅନଲାଇନ୍ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ସିଏ ବର୍ତ୍ତମାନ ମାନ୍ୟବର ବିଧାୟକ ବର୍ତ୍ତମାନ ଛୋଟ ଛୋଟ କାର୍ଯ୍ୟରେ ସବୁ ଲାଗି ପଡ଼ିଛନ୍ତି। କେଉଁଠି ଆପଣଙ୍କର କଣ୍ଟ୍ରାକ୍ଟ ନିଆଯିବ ଭାଇ ନାଁରେ, କେଉଁଠି ବନ୍ଧୁ ନାଁରେ କଣ୍ଟ୍ରାକ୍ଟ ନିଆଯିବ।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଏପରିକି ଅନେକ ଲୋକ ମୃତାହତ ହେଉଥିବା ମଧ୍ୟ ନଜର ରହିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, MBC news.